Hello friends, welcome to GK Tube Odia YouTube channel. ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ କେବେ ହେଲା? ଅପସନ୍ ଗୁଡ଼ିକ ହେଲା ଏ 1936, ବି 1946, ସି 1950, ଡି 1947। ସଠିକ୍ ଉତ୍ତର ଅପସନ୍ ଏ 1936। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଦିବସ କେବେ ପାଳନ ହୁଏ? ଅପସନ୍ ଗୁଡ଼ିକ ହେଲା ଏ ଅଗଷ୍ଟ 15, ବି ଜାନୁଆରୀ 26, ସି ଏପ୍ରିଲ 1, ଡି ଜୁଲାଇ 15। ସଠିକ୍ ଉତ୍ତର ଅପସନ୍ ସି ଏପ୍ରିଲ 1। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା କେବେ ଇଂରେଜ ଶାସନାଧୀନ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା ଏ 1857, ବି 1757, ସି 1703, ଡି 1803। ସଠିକ୍ ଉତ୍ତର ଅପସନ୍ ଡି 1803। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଓଡ଼ିଶାର ଜନନୀ ବୋଲି କୁହାଯାଏ? ଅପସନ୍ ଗୁଡ଼ିକ ହେଲା ଏ ନନ୍ଦିନୀ ଶତପଥୀ, ବି ଜୟନ୍ତୀ ପଟ୍ଟନାୟକ, ସି ରମାଦେବୀ, ଡି କୁନ୍ତଳା କୁମାରୀ। ସଠିକ୍ ଉତ୍ତର ଅପସନ୍ ସି ରମାଦେବୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମେ କେତୋଟି ଜିଲ୍ଲାକୁ ନେଇ ଓଡ଼ିଶା ଗଠନ କରାଯାଇଥିଲା? ଅପସନ୍ ଗୁଡ଼ିକ ହେଲା ଏ 12ଟି, ବି 6ଟି, ସି 10ଟି, ଡି 8ଟି। ସଠିକ୍ ଉତ୍ତର ଅପସନ୍ ବି 6ଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷାକୁ କେବେ ଶାସ୍ତ୍ରୀୟ ମାନ୍ୟତା ମିଳିଥିଲା? ଅପସନ୍ ଗୁଡ଼ିକ ହେଲା ଏ 1936 ଏପ୍ରିଲ 1, ବି 2004 ମାର୍ଚ୍ଚ 22, ସି 1947 ଅଗଷ୍ଟ 15, ଡି 2014 ମାର୍ଚ୍ଚ 11। ସଠିକ୍ ଉତ୍ତର ଅପସନ୍ ଡି 2014 ମାର୍ଚ୍ଚ 11। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସମ୍ମିଳନୀ କିଏ ପ୍ରତିଷ୍ଠା କରିଥିଲେ? ଅପସନ୍ ଗୁଡ଼ିକ ହେଲା ଏ ମଧୁସୂଦନ ଦାସ, ବି ମଧୁସୂଦନ ରାଓ, ସି ବିଜୁ ପଟ୍ଟନାୟକ, ଡି ଗୋପବନ୍ଧୁ ଦାସ। ସଠିକ୍ ଉତ୍ତର ଅପସନ୍ ଏ ମଧୁସୂଦନ ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଅପସନ୍ ଗୁଡ଼ିକ ହେଲା ଏ ବିଜୁ ପଟ୍ଟନାୟକ, ବି କୃଷ୍ଣଚନ୍ଦ୍ର ଗଜପତି, ସି ନନ୍ଦିନୀ ଶତପଥୀ, ଡି ଗୋପବନ୍ଧୁ ଦାସ। ସଠିକ୍ ଉତ୍ତର ଅପସନ୍ ବି କୃଷ୍ଣଚନ୍ଦ୍ର ଗଜପତି। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସମ୍ମିଳନୀ କେବେ ପ୍ରତିଷ୍ଠା ହୋଇଥିଲା? ଅପସନ୍ ଗୁଡ଼ିକ ହେଲା ଏ 1947, ବି 1886, ସି 1903, ଡି 1896। ସଠିକ୍ ଉତ୍ତର ଅପସନ୍ ସି 1903। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ପ୍ରଦେଶ ଗଠନରେ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ଅପସନ୍ ଗୁଡ଼ିକ ହେଲା ଏ ମଧୁସୂଦନ ଦାସ, ବି ଜୟୀ ରାଜଗୁରୁ, ସି ହରେକୃଷ୍ଣ ମହତାବ, ଡି ଗୋପବନ୍ଧୁ ଦାସ। ସଠିକ୍ ଉତ୍ତର ଅପସନ୍ ଡି ଗୋପବନ୍ଧୁ ଦାସ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସଭା କେବେ ଗଠନ କରାଯାଇଥିଲା? ଅପସନ୍ ଗୁଡ଼ିକ ହେଲା ଏ 1882, ବି 1982, ସି 1803, ଡି 1857। ସଠିକ୍ ଉତ୍ତର ଅପସନ୍ ଏ 1882। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଦୀପିକାର ସମ୍ପାଦକ କିଏ କରିଥିଲେ? ଅପସନ୍ ଗୁଡ଼ିକ ହେଲା ଏ ରାଧାନାଥ ରାୟ, ବି ଗୌରୀଶଙ୍କର ରାୟ, ସି ଗୋପବନ୍ଧୁ ଦାସ, ଡି ଫକୀର ମୋହନ। ସଠିକ୍ ଉତ୍ତର ଅପସନ୍ ବି ଗୌରୀଶଙ୍କର ରାୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶେଷ ସ୍ୱାଧୀନ ରାଜା କିଏ? ଅପସନ୍ ଗୁଡ଼ିକ ହେଲା ଏ ପୁରୁଷୋତ୍ତମ ଦେବ, ବି କୃଷ୍ଣଚନ୍ଦ୍ର ଗଜପତି, ସି ମୁକୁନ୍ଦ ଦେବ, ଡି ପ୍ରତାପରୁଦ୍ର ଦେବ। ସଠିକ୍ ଉତ୍ତର ଅପସନ୍ ସି ମୁକୁନ୍ଦ ଦେବ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ଖବରକାଗଜର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ଏ ସମୟ, ବି ସମ୍ବାଦ, ସି ପ୍ରମେୟ, ଡି ଉତ୍କଳ ଦୀପିକା।
ସଠିକ୍ ଉତ୍ତର ଅପସନ୍ ଡି ଉତ୍କଳ ଦୀପିକା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେବେ ଓଡ଼ିଆ ଭାଷା ସରକାରୀ ଭାଷାର ମାନ୍ୟତା ପାଇଥିଲା? ଅପସନ୍ ଗୁଡ଼ିକ ହେଲା ଏ 2014 ମାର୍ଚ୍ଚ 11, ବି 2018 ସେପ୍ଟେମ୍ବର 19, ସି 1936 ଏପ୍ରିଲ 1, ଡି 2005 ମେ 5। ସଠିକ୍ ଉତ୍ତର ଅପସନ୍ ବି 2018 ସେପ୍ଟେମ୍ବର 19।